ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପଲ୍ସ ଟୁଡେରେ ଶୀର୍ଷକ ରହିଛି କର୍ଫ୍ୟୁ, ଅର୍ଥାତ୍ ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼, ଗୁଜୁରାଟ ଏସବୁ ରାଜ୍ୟଗୁଡ଼ିକର ସ୍ଥିତି ଯେଉଁଭଳି ଭାବରେ ବର୍ତ୍ତମାନ ଆଗକୁ ବଢ଼ୁଛି ଏବଂ କରୋନା ସଂକ୍ରମଣରେ ସମସ୍ତେ ପ୍ରାୟ ଉଦ୍ବିଗ୍ନ ହୋଇପଡ଼ିଛନ୍ତି ଏବଂ ଏଭଳି ସ୍ଥିତିରେ କିଛି ରାଜ୍ୟରେ ଯେତେବେଳେ ନାଇଟ୍ କର୍ଫ୍ୟୁ ଏବଂ ଲକଡାଉନ୍ ଫେରିଲାଣି, ସେଭଳି ସ୍ଥିତିରେ ଓଡ଼ିଶା ସରକାର ମଧ୍ୟ କାଳ ବିଳମ୍ବ ନକରି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି ଏବଂ ନାଇଟ୍ କର୍ଫ୍ୟୁ ଆସନ୍ତାକାଲିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବାକୁ ଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏ କଟକଣାକୁ ଅଧିକ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯିବ। ତେବେ ବଡ଼ କଥାଟି ହେଉଛି, ବଢ଼ୁଥିବା ସଂକ୍ରମଣକୁ କେବଳ ନାଇଟ୍ କର୍ଫ୍ୟୁ ବା ୱିକେଣ୍ଡ ଲକଡାଉନ୍ ବା ସଟ୍ଡାଉନ୍ ଦ୍ୱାରା କେତେ ଦୂର କଣ୍ଟ୍ରୋଲ କରାଯାଇପାରିବ ବା ନିୟନ୍ତ୍ରଣକୁ ଅଣାଯାଇପାରିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଡକ୍ଟର ଶିବନାରାୟଣ ବେହେରା, CMO Hindu Rao hospital ବର୍ତ୍ତମାନ ରହିଛନ୍ତି ଦିଲ୍ଲୀରୁ। ଡକ୍ଟର ବେହେରା, ବର୍ତ୍ତମାନ କେବଳ କୋଭିଡ ସଂକ୍ରମଣକୁ ରୋକିବା ପାଇଁ ବା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଲହର ବର୍ତ୍ତମାନ ବ୍ୟାପକ ହେଇଛି ତାକୁ ରୋକିବା ପାଇଁ କେବଳ କର୍ଫ୍ୟୁ ହିଁ ଯଥେଷ୍ଟ ହେବ କି? ନାଇଟ୍ କର୍ଫ୍ୟୁ ବା ୱିକେଣ୍ଡ ସଟ୍ଡାଉନ୍ ବା ୱିକେଣ୍ଡ ଲକଡାଉନ୍ ଏକମାତ୍ର ଅପସନ୍ ବା ଏକମାତ୍ର ବିକଳ୍ପ କି?
ଦେଖନ୍ତୁ, ଏକମାତ୍ର ବିକଳ୍ପ ତ ସେଇଟା କହିବା ଠିକ ନୁହଁ, କିନ୍ତୁ ଆମ ପାଖରେ ଅପସନ ବି ଆଉ କିଛି ନାହିଁ। ଯୋଉ ହିସାବରେ ଆମର ସ୍ପ୍ରେଡ କରୁଛି, ଯଦି ଆପଣ ମତେ ପଚାରିବେ ଯେ ୟାର ମେନ୍ କାରଣ କଣ, ଏତେ ରାପିଡଲି ସ୍ପ୍ରେଡ କରିବାର ମେନ୍ କାରଣ ହଉଛି ଭାଇରସର ନେଚର। ଯୋଉ ଭେରାଇଟି ଆମର ୟୁକେ ହଉ କି ବ୍ରାଜିଲିଆନ ହଉ କି ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଆସିଛି, ସେ ଭାଇରସର ନେଚର ହଉଛି ହାଇଲି ସ୍ପ୍ରେଡ। ହଁ, ଆରଥରିକ ଯୋଉ ଭାଇରସ ଥିଲା ସେ ଜଣେ ତିନି ଜଣଙ୍କୁ କରୁଥିଲା, ଇଏ ତ 10ରୁ 12 ଜଣ 15 ଜଣ ପର୍ଯ୍ୟନ୍ତ କରୁଛି, ଏତେ ହାଇଲି ସ୍ପ୍ରେଡ। ତାପରେ ହଉଛି ସେକେଣ୍ଡ ହଉଛି ଆମେ ଯୋଉ ଢିଲା ବର୍ତ୍ତମାନ ଢିଲା ହେଇଯାଇଛେ, ଭାବିଲେ ଯେ କମିଗଲାଣି ଆଉ ଆସିବନି, ଲୋକ ଆଉ ମାସ୍କ ପିନ୍ଧିଲେନି, ସାନିଟାଇଜ କଲେନି, ହାତକୁ ବାରମ୍ବାର କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେନି, ସେଟା ସେକେଣ୍ଡ ପୋଜିସନ ଆସୁଛି। କିନ୍ତୁ ମେନ୍ ହଉଛି ଯିଏ ହଉଛି ଭାଇରସ ନେଚର ହିଁ ଏୟା। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ କେବେ ଗଭର୍ଣ୍ଣମେଣ୍ଟ ଭାବିନଥିଲା ଯେ ଏଇ ଲାଷ୍ଟ 10 ଡେଜ ଭିତରେ ଏତେ ସଂଖ୍ୟାରେ ପେସେଣ୍ଟ ଆସିଯିବେ, some thousands to in 2 lakhs ପର୍ଯ୍ୟନ୍ତ ବି ଆସିଗଲା। ତେଣୁ ଗଭର୍ଣ୍ଣମେଣ୍ଟ ଆଉଟ ଅଫ କଣ୍ଟ୍ରୋଲ ହେଇଗଲା, ଯୋଉଟା କି ଗଭର୍ଣ୍ଣମେଣ୍ଟ କେବେ ଭାବିନଥିଲା। ତେଣୁ ଆମ ପାଖରେ ଅପସନ ନାହିଁ ଯେ ଏଇ ପାର୍ସିଆଲ ଲକଡାଉନ କରିବାକୁ, କାରଣ ଏତେ ବଡ କଣ୍ଟ୍ରି, ଇକୋନୋମି ଆର୍ଥିକ ଏତେ ଡାଉନ ହେଲା, ଜବ ଲସ୍ ହେଲା, ସାଲାରୀ କଟ୍ ହେଲା, ତେଣୁ ଗଭର୍ଣ୍ଣମେଣ୍ଟ ଆଉ ସେ ରିସ୍କ ନେବାକୁ ଚାହୁଁନି। ତେଣୁ ଯାହା ବି ହେଇପାରିବ ମ୍ୟାକ୍ସିମମ୍, ତେଣୁ ୱିକେଣ୍ଡ ଲକଡାଉନ ହଉ କି ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରିକି ରେଷ୍ଟ୍ରିକ୍ସନ କରିବା ହଉ, ସେଇଟା ଗଭର୍ଣ୍ଣମେଣ୍ଟ ବାଧ୍ୟ ହଉଛି କରିବା ପାଇଁ।
ଡକ୍ଟର ବେହେରା, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିଛି ଯେ ପ୍ରକୃତ ପକ୍ଷେ ବର୍ତ୍ତମାନ ଭାଇରସର ଯେଉଁ ପ୍ରକୃତିରେ ପରିବର୍ତ୍ତନ ହେଇଛି, ନୂଆ ମ୍ୟୁଟେଣ୍ଟ ଆସିଛି, ବ୍ରାଜିଲ ଏବଂ ସାଉଥ ଆଫ୍ରିକାର ଭାଇରସ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ଇଏ କେତେ ଦୂର ମାନେ ଆହୁରି ଭୟଙ୍କର ହେଇପାରେ? ଏବଂ ଆମେ ପୂର୍ବରୁ ମଧ୍ୟ ଗୋଟେ ଆଲୋଚନାରେ ଆପଣ କହୁଥିଲେ ଯେ ଅନ୍ତତଃ ପକ୍ଷେ ଦ୍ୱିତୀୟ ପର୍ଯ୍ୟାୟର ଲହରଟା ଅଧିକ ଭାବରେ ସାବ୍ୟସ୍ତ ହେବ ବା ଅଧିକ ଭାବରେ ପ୍ରଥମ ଲହର ଠାରୁ ତାର ପ୍ରକୋପ ଦେଖେଇବ ସିଏ।
ନିଶ୍ଚିତ, ଇଏ ଯୋଉ ଡବଲ ମ୍ୟୁଟାଣ୍ଟ ଆସିଛି ସ୍ପେଶାଲି, ଇଏ ଏତେ ହାଇଲି ସ୍ପ୍ରେଡିଂ। ଇଏ ଆମେ ଦେଖନ୍ତୁ, ପ୍ରଥମ ଆସିଲା ନ୍ୟୁଜ ଯେ ଏଇଟା ନିଶ୍ଚିତ ଡେଥ୍ ରେଟ୍ ଲୋ କରୁଛି, କିନ୍ତୁ ଆଜ୍ଞା ୟାଥିରେ କିଛି ଫରକ ପଡିବନି। ଯେତେବେଳେ ଆମେ ଲାର୍ଜ ଭଲ୍ୟୁମ ଅଫ କେସ୍ ପାଇବା, ଡେଥ୍ ସେଇ ସେମ୍ ଆସିଯିବ କି ତାଠୁ ଅଧିକା ବି ଆସିପାରେ। ଆପଣ କେବେ ଆରଥରିକ ଦେଖିଥିଲେ ଲକ୍ଷେ ଯାଇନଥିଲା ପର ଡେ, ଏଥର 2 ଲକ୍ଷ କ୍ରସ୍ କରିଗଲାଣି। ତେଣୁ ଏତେ ଭଲ୍ୟୁମର ଯେତେବେଳେ ଆସିବେ, ଆମ ପାଖରେ sufficient number of beds available ହେଇପାରିବନି, ଅକ୍ସିଜେନ ସିଲିଣ୍ଡର ଆଭେଲେବଲ ହେଇପାରିବନି, ଭେଣ୍ଟିଲେଟର ଆଭେଲେବଲ ହେଇପାରିବନି। ତେଣୁ ଗଭର୍ଣ୍ଣମେଣ୍ଟ ଯେତେ ଚେଷ୍ଟା କଲେ ବି ତାକୁ କୋଅପରେଟ କରିବା, ଆକୋମୋଡେଟ କରିବା ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ପାଇଁ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଇଏ ଭାରି କଷ୍ଟକର। ଆଉ ଦେଖନ୍ତୁ, ତା ଏ ସାଇମଲ୍ଟେନିୟସଲି ଆମେ ଭ୍ୟାକ୍ସିନେସନ ବି ଚାଲିଛି, ଯୋଉଟା କି ଆମେ ବର୍ତ୍ତମାନ ମୋର ଦେନ୍ 11 କ୍ରୋର୍ସ ଦେଇ ସାରିଲେଣି, ଭ୍ୟାକ୍ସିନେସନ କରିସାରିଲେଣି। ହଁ, ସାଇମଲ୍ଟେନିୟସ ଭ୍ୟାକ୍ସିନେସନ ଚାଲିଲା ପରେ ବି ଏତେ ହାଇଲି ସ୍ପ୍ରେଡିଂ।
ତାର ମୂଳ କାରଣଟି ଡକ୍ଟର ବେହେରା କ'ଣ? ଗୋଟେ ପଟେ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି ଏବଂ ଭ୍ୟାକ୍ସିନେସନ ଥାଇକି ମଧ୍ୟ ବା ଭ୍ୟାକ୍ସିନେସନ ପ୍ରକ୍ରିୟା ଅନ୍ ହେଇକି ମଧ୍ୟ ଲୋକଙ୍କର ସଂଖ୍ୟା କମୁନାହିଁ। କେବଳ ଲୋକଙ୍କର ବେପରୁଆ ମନୋଭାବ ବୋଲି ଆମେ ଦାୟୀ କରିବା ନା ଭ୍ୟାକ୍ସିନେସନ ପ୍ରକ୍ରିୟାରେ ବିଳମ୍ବ ହେଇଛି? ଏବଂ କିଛି ରାଜ୍ୟ ଆପଣ ଜାଣିଥିବେ, ଯେଉଁମାନେ ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯେତେ ଆଗକୁ ଯାଇଥିଲେ, ହଠାତ୍ ଗୋଟେ ବ୍ରେକ୍ ଲାଗିଛି ଏବଂ 11ଟି 12ଟି ଜିଲ୍ଲା ଗତ ସପ୍ତାହେ ଧରିକି ଆପଣ ଦେଖିବେ ଓଡ଼ିଶାର ସ୍ଥିତି ଏଇଆ ରହିଛି, 10ରୁ 11 ଜିଲ୍ଲାରେ ଭ୍ୟାକ୍ସିନେସନ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି, ବନ୍ଦ ହୋଇପଡ଼ିଛି। ଇଏ ଗୋଟେ ପ୍ରମୁଖ କାରଣ ହେଲା କି ଯେ ଭ୍ୟାକ୍ସିନେସନର ଯେଉଁ ବେଗଟି ରହିଲା ବା ଯେଉଁ ପେସ୍ଟି ରହିଲା ସେ କମିଯିବା ଦ୍ୱାରା ଅନ୍ତତଃ ପକ୍ଷେ ସଂକ୍ରମଣ ବ୍ୟାପକ ହେଲା।
ଦେଖନ୍ତୁ, ମେନ୍ ମୁଁ ୟା ଦେହରେ ଯଦି ଗୋଟିଏ କାରଣ ବାହାରି କରିବି, ଏତେ ମ୍ୟାକ୍ସିମମ୍ ଭ୍ୟାକ୍ସିନେସନ ହେଲା ପରେ ବି ଯଦି ଭ୍ୟାକ୍ସିନ ଏତେ କେସ୍ ଆସୁଛି, ନେଚର ଅଫ the virus ହଉଛି ସେୟା। ଭ୍ୟାକ୍ସିନେସନ ଡେଫିନେଟଲି ସ୍ଲୋ ଆରମ୍ଭରେ ଯୋଉ ମାସେଟେ ଥିଲା, ଜାନୁଆରୀରୁ ଫେବୃଆରୀ 15 ପର୍ଯ୍ୟନ୍ତ ବହୁତ ସ୍ଲୋ ଥିଲା। ତାପରେ ଆମେ ନିଶ୍ଚିତ ରୂପେ ଆମେରିକାକୁ ବି ପର ଡେ ଭ୍ୟାକ୍ସିନେସନ ହିସାବରେ କ୍ରସ୍ କରିଛୁ। ହଁ, ଇଏ ଯୋଉ ଭ୍ୟାକ୍ସିନେସନ କ୍ରାଇସିସ୍ ଟି ଆପଣ କହିଲେ, ମୁଁ ଡେଫିନେଟଲି କହିବି ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଏଇଟା ଗୋଟେ ଚିନ୍ତାଜନକ କାରଣ। କାରଣ ଗଭର୍ଣ୍ଣମେଣ୍ଟ କେବେ ଭାବିନଥିଲା ଯେ ଏତେ ସୁନାମି ଟାଇପ ର କେସ୍ ଆସିଯିବ, ବ୍ୟାକ୍ କରିବ ସଡନଲି ୱିଦିନ୍ 10-15 ଡେଜ୍। ଆଉ ଗଭର୍ଣ୍ଣମେଣ୍ଟ କଣ କଲା, ମୈତ୍ରୀ ସ୍କିମ ରେ ଫ୍ରିରେ ବି ବାଣ୍ଟିଛି, ଛୋଟ ଛୋଟ କଣ୍ଟ୍ରିକୁ ଏମାନେ ମଧ୍ୟ ଦେଇଛନ୍ତି, ମଧ୍ୟ ସପ୍ଲାଇ କରିଛନ୍ତି, ବିକିଛନ୍ତି କମ୍ପାନୀ ମାନେ। ତେଣୁ ବର୍ତ୍ତମାନ ସେମାନେ ମଧ୍ୟ ସେକେଣ୍ଡ ଡୋଜ ପାଇବା ପାଇଁ ୱେଟ୍ କରୁଛନ୍ତି। ଏଗ୍ରିମେଣ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମନା ବି କରିପାରୁନି। ନହେଲେ ପୁଣି ଗୋଟେ ଡୋଜ ନେଇକି ବି କରିବେ କଣ ସେମାନେ? ଅନ୍ୟ ଭ୍ୟାକ୍ସିନ କମ୍ପାନୀକୁ ଯାଇପାରିବେନି। ଯୋଉମାନେ ଫ୍ରିରେ ବି ପାଇଛନ୍ତି, ସେମାନେ ମଧ୍ୟ ଗୋଟେ ଡୋଜ ପାଇକିରି ମଧ୍ୟ ଚିନ୍ତାରେ ପଡିଛନ୍ତି, ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦବ ଆମର କଣ ହବ? ଏପଟେ ଲୋକ ଏତେ ସଂଖ୍ୟାରେ ବଢୁଛନ୍ତି, ଭ୍ୟାକ୍ସିନେସନ ଆମେ ଚାହିଁବାକୁ କଲେ ମଧ୍ୟ ଭ୍ୟାକ୍ସିନେସନ କ୍ରାଇସିସ୍ ହଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଅନ୍ୟ କମ୍ପାନୀକୁ ଆଲାଉ କଲା, ସେଇଟା ବହୁତ ଆଗରୁ ମଧ୍ୟ କରିପାରିଥାନ୍ତା ଚେଷ୍ଟା କରିଥିଲେ। ତେଣୁ ବର୍ତ୍ତମାନ ମାର୍କେଟରେ 15 ଭେରାଇଟିର ଭ୍ୟାକ୍ସିନେସନ ଅଲରେଡି ଭ୍ୟାକ୍ସିନ ଆଭେଲେବଲ ଅଛି। ତେଣୁ ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ତାକୁ ଆଉ ଗୋଟେ ମାସ ଆଗରୁ ମଧ୍ୟ କରିପାରିଥାନ୍ତା।
ଡକ୍ଟର ବେହେରା, ମୋର ଶେଷ ପ୍ରଶ୍ନ ରହିବ ଯେ ଭ୍ୟାକ୍ସିନେସନକୁ ନେଇକି ବା ଭ୍ୟାକ୍ସିନେସନକୁ ବଢ଼େଇକି ୟାକୁ ରୋକାଯାଇପାରିବ ନା ବର୍ତ୍ତମାନ କର୍ଫ୍ୟୁ, ଲକଡାଉନ, ସଟଡାଉନ ଇଏ ହେଉଛି ବଡ଼ ବିକଳ୍ପ? ୟାକୁ ଯଦି ସାଇମଲ୍ଟାନିୟସଲି ନ କରାଯିବ, କେବଳ ଭ୍ୟାକ୍ସିନେସନ ୟାକୁ ରୋକିପାରିବ ନାହିଁ?
ବିଲକୁଲ ଆପଣ ଠିକ କହିଛନ୍ତି, କେବଳ ଭ୍ୟାକ୍ସିନେସନ ଆକୁ ରୋକିପାରିବ ନାହିଁ। It is a multi directional, multi disciplinary action ନେବାକୁ ଆମକୁ ପଡିବ। ତେଣୁ ଆମକୁ ସଟଡାଉନ ହଉ, ୱିକେଣ୍ଡ ଲକଡାଉନ ହଉ, ତାକୁ ବି କରିବାକୁ ପଡିବ। ସାଙ୍ଗେ ସାଙ୍ଗେ ଆମକୁ ଭ୍ୟାକ୍ସିନେସନକୁ ସ୍ପିଡ ଅପ୍ କରିବାକୁ ପଡିବ ଆହୁରି ଆଟଲିଷ୍ଟ। ଆଉ ଏବେ ଯୋଉ ଜଣା ପଡୁଛି ଧୀରେ ଧୀରେ ଆମେ ଯୋଉ ବି ଇଣ୍ଡିଆନ ଭ୍ୟାକ୍ସିନ ଆମେ ନଉଛେ, ସେ ଯେତିକି କ୍ଲେମ କରୁଥିଲେ ଇଫେକ୍ଟିଭନେସ୍, ମତେ ଯଦି କହିବେ ମୋର ଟିକେ ଅନୁମାନ କମ। ଆହୁରି ଷ୍ଟଡି ଆଗକୁ ଆସିଲେ ଡିଟେଲ ଜଣା ପଡିବ କଣ ଏକ୍ଜାକ୍ଟଲି। କାରଣ ଯୋଉ ରିଇନଫେକ୍ସନ ହେଇଛି, ଇଭିନ୍ ଆଫ୍ଟର ଭ୍ୟାକ୍ସିନେସନ ଯୋଉ ଇନଫେକ୍ସନ ହେଇଛି ଡକ୍ଟର ମାନଙ୍କୁ, ଆଉ କେତେ ଜଣ ମଧ୍ୟ ମୋର ଯେମିତି ମୋର ଯୋଉ କଲିଗ ଅଛନ୍ତି, କାମ କରୁଛନ୍ତି ଡିଫରେଣ୍ଟ ହସ୍ପିଟାଲରେ, ସେମାନଙ୍କ ସାଙ୍ଗେ ଡିସ୍କସନ କରିଛି, antibody even after one month of second dose antibody properly ବନିନି ବଡିରେ। ହଁ, ତ ସେଇଟା ହୁଏତ ତାଙ୍କୁ third booster dose, third dose ମଧ୍ୟ ଲାଗିପାରେ ଫ୍ୟୁଚରରେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିପାରେ ଯଦି ପ୍ରପର ନହେଲା। ତେଣୁ ବର୍ତ୍ତମାନ କହିବା କଷ୍ଟ, କିନ୍ତୁ ଆଗକୁ ଷ୍ଟଡି ୟାର ରିପୋର୍ଟ କହିବ।
ଓକେ, ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଡକ୍ଟର ଶିବନାରାୟଣ ବେହେରା, ଯିଏକି ସିଏମ୍ଓ ହିନ୍ଦୁରାଓ ହସ୍ପିଟାଲ ରହିଛନ୍ତି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ତାଙ୍କର ଆକଳନ କହୁଛି ଯେ ଲୋକଙ୍କର ବେପରୁଆ ମନୋଭାବ ଏବଂ କେନ୍ଦ୍ର ସରକାରଙ୍କର ଭ୍ୟାକ୍ସିନେସନ୍ ଡ୍ରାଇଭ୍ର ଯେଉଁ ମାନେ ଦୁର୍ବଳତାଟି ରହିଲା, ତାହା ବର୍ତ୍ତମାନ ଅଧିକ ଭାବରେ ପ୍ରଭାବିତ କରୁଛି ଲୋକଙ୍କୁ ଏବଂ ଏଇ ଯେଉଁ ସଂକ୍ରମଣ ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ହିସାବରେ ସାମ୍ନାକୁ ଆସିଛି। ତେଣୁ ସଂକ୍ରମଣକୁ ରୋକିବା ପାଇଁ ଅନ୍ତତଃ ପକ୍ଷେ କେବଳ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବର୍ତ୍ତମାନ ସ୍ଥିତିରେ ସମ୍ଭବପର ନୁହେଁ, ଯେଉଁଥିପାଇଁ କି ଓଡ଼ିଶା ସରକାର ହୁଅନ୍ତୁ ବା ଦିଲ୍ଲୀ ସରକାର ହୁଅନ୍ତୁ ବା ମହାରାଷ୍ଟ୍ର ସରକାର ହୁଅନ୍ତୁ, ଯେଉଁମାନେ ଏ ନିଷ୍ପତ୍ତିଟି ନେଇଛନ୍ତି, ଏ ନିଷ୍ପତ୍ତିର ଯଥେଷ୍ଟ ଆବଶ୍ୟକତା ରହିଛି। ବା ଲକଡାଉନ୍, ସଟଡାଉନ୍ ସାପ୍ତାହିକ ଭାବରେ କରିବା, କଣ୍ଟେନମେଣ୍ଟ ଜୋନ୍ କରିକି ଅନ୍ତତଃ ପକ୍ଷେ ନିୟନ୍ତ୍ରଣକୁ ଆଣିବା ଏଇ ଯେଉଁ ସଂକ୍ରମଣକୁ ଏବଂ ବଡ଼ କଥାଟି ହେଉଛି ଯେ ନାଇଟ୍ କର୍ଫ୍ୟୁ ମଧ୍ୟ ଇମ୍ପୋଜ୍ କରିବା ଏବଂ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ିକ, ଯେମିତି ଓଡ଼ିଶା ନିଷ୍ପତ୍ତି ନେଇଛି, 10ଟି ବର୍ଡରିଂ ଡିଷ୍ଟ୍ରିକ୍ଟରେ ନାଇଟ୍ କର୍ଫ୍ୟୁକୁ ବ୍ୟାପକ ଭାବରେ ମାନେ ଜାରି କରାଯିବ। ଏବଂ ବଡ଼ କଥାଟି ହେଉଛି ଏଠି ଯେଉଁ ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳ ମଧ୍ୟ ଥିଲା କମ୍ୟୁନିକେସନକୁ, ତାକୁ ମଧ୍ୟ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖିବ। ନହେଲେ ସଂକ୍ରମଣକୁ ରୋକିବା ଅତ୍ୟନ୍ତ ପକ୍ଷେ ଦ୍ୱିତୀୟ ଲହରରେ ଏଭଳି ଏକ ପରିସ୍ଥିତି ଆସିଛି ଯାହା ଅତ୍ୟନ୍ତ କଷ୍ଟକର ସମସ୍ତଙ୍କ ପାଇଁ। ଗୋଟିଏ ଦିଗ ଆମେ ଆଲୋଚନା କରୁଥିଲେ ଯେ ଅନ୍ତତଃ ପକ୍ଷେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଏକୁଟିଆ ବା ସକ୍ଷମ ନୁହେଁ କୋଭିଡ଼ର ଦ୍ୱିତୀୟ ଲହରକୁ ରୋକିବା ପାଇଁ, ଯେଉଁଥିପାଇଁ କି ରାଜ୍ୟ ସରକାର ଗୁଡ଼ିକ ଓଡ଼ିଶା ସରକାରଙ୍କ ସମେତ ଏକ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ୱିକେଣ୍ଡ ସଟ୍ଡାଉନ୍ ବା ଲକଡାଉନ୍ କରାଯିବ ଏବଂ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯିବ, କଟକଣାକୁ ବ୍ୟାପକ କରାଯିବ ଏବଂ ନାଇଟ୍ କର୍ଫ୍ୟୁକୁ ସାମୂହିକ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଅନ୍ୟ ଦିଗଟି ଯଦି ଆମେ ଦେଖିବା, ଦ୍ୱିତୀୟ ଦିଗଟି ହେଉଛି ଯେ ନାଇଟ୍ କର୍ଫ୍ୟୁ ଫେରିଲା ସତ ବା ୱିକେଣ୍ଡ ସଟ୍ଡାଉନ୍ ଫେରିଲା ସତ, କିନ୍ତୁ ଅର୍ଥନୀତି ଉପରେ ୟାର କେତେ ଦୂର ପ୍ରଭାବ ବର୍ତ୍ତମାନ ପଡ଼ିବ? ଯେତେବେଳେ ଜୀବନ ଗୋଟେ ପଟେ ସୁରକ୍ଷିତ ରଖିବା ପାଇଁ କିଛି ନିଷ୍ପତ୍ତି ନିଆଯାଉଛି, ଅନ୍ୟପଟେ ଜୀବିକା ୟାକୁ ପ୍ରଭାବିତ ହେବ କି ନାହିଁ ବା ଜୀବିକା ପ୍ରଭାବିତ କିଭଳି ଭାବରେ ହେବ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫାଇନାନ୍ସିଆଲ ଏକ୍ସପର୍ଟ ଚିତ୍ତରଞ୍ଜନ ବେହେରା ବର୍ତ୍ତମାନ ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ଏ କଥାକୁ କୁହାଯାଉଛି ଏବଂ ସ୍ୱୀକାର ମଧ୍ୟ କରାଗଲାଣି ଯେ କିଛି ଅପସନ୍ ନଥିଲା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ହେଉ, ମହାରାଷ୍ଟ୍ର ହେଉ, ଉତ୍ତରପ୍ରଦେଶ ହେଉ, ଯେଉଁ ସରକାର ବା ଦିଲ୍ଲୀ ସରକାର ଯିଏ ଘୋଷଣା କରିଛନ୍ତି ଏଇ ଯେଉଁ କର୍ଫ୍ୟୁକୁ ବଳବତ୍ତର କରିବା ପାଇଁ ବା କର୍ଫ୍ୟୁକୁ ଚଳେଇ ରଖିବା ପାଇଁ ଆଗାମୀ ସମୟରେ ନାଇଟ୍ କର୍ଫ୍ୟୁକୁ। ଏଭଳି ସ୍ଥିତିରେ ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକର ଯେଉଁ ଅର୍ବାନ୍ ଏରିଆ ଗୁଡ଼ିକ ରହିଛି, ସେଠି ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ ଆରମ୍ଭ କରାଯିବ। ଏହି ପରିପ୍ରେକ୍ଷୀରେ ମୋର ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଯେ ଅର୍ଥନୀତି ଯେଉଁ ଅଣ୍ଟା ସଳଖ କରିକି ଛିଡ଼ା ହେଉଥିଲା, ତାର ପ୍ରଭାବ ୱିକେଣ୍ଡ ଲକଡାଉନ୍ ବା ୱିକେଣ୍ଡ ସଟ୍ଡାଉନ୍ ଉପରେ ମାନେ ଦ୍ୱାରା ପଡ଼ିବ କି ନାହିଁ? କିଭଳି ଭାବରେ ସେ ପ୍ରଭାବିତ କରିବ ଜୀବିକାକୁ, ଅର୍ଥନୀତିକୁ ଏବଂ ଲୋକଙ୍କର ଯେଉଁ ଜୀବନଶୈଳୀକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଭଳି ଲକଡାଉନ ଆପଣ କୁହନ୍ତୁ ବା ନାଇଟ୍ କର୍ଫ୍ୟୁ କୁହନ୍ତୁ, ଏଥିରେ ନିଶ୍ଚିତ ଭାବରେ ଅର୍ଥନୈତିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହବ ଏବଂ ଜୀବିକା ମଧ୍ୟ ପ୍ରଭାବିତ ହେବ ଏବଂ ସବୁଠୁ ଏଥିରୁ ଅଧିକ ପ୍ରଭାବିତ ହେବେ ଅଣସଂଗଠିତ କ୍ଷେତ୍ରର ଲୋକ। ଯୋଉମାନେ ସଂଗଠିତ କ୍ଷେତ୍ରର ଲୋକ, ଆମେ ଦେଖନ୍ତୁ, ଯୋଉମାନେ ସରକାରୀ ଚାକିରି କରିଛନ୍ତି, ସେମାନେ 50% କର୍ମଚାରୀରେ ସରକାରୀ ଅଫିସ ଚାଲିବ, ତେଣୁ ସେମାନଙ୍କର କିଛି କ୍ଷତି ହବନି। ବାକି ଘରୋଇ ଉଦ୍ୟୋଗ ମଧ୍ୟ, ଶିଳ୍ପ ଗୁଡିକ ମଧ୍ୟ ଚାଲିବ ଏବଂ ଘରୋଇ ବ୍ୟବସାୟିକ ଅନୁଷ୍ଠାନ ଗୁଡିକ ମଧ୍ୟ ଚାଲିବ। କିନ୍ତୁ ଯୋଉଗୁଡିକ ଛୋଟ ଛୋଟ, ବିଶେଷ କରି ଯୋଉମାନେ ଛୋଟ ଛୋଟ, ମାନେ ଯୋଉ ଆମେ ଯୋଉ ମାଇକ୍ରୋ ବା ଅଣୁ ଅନୁଷ୍ଠାନ ଯୋଉଗୁଡିକୁ ଆମେ କୁହନ୍ତି, ଯୋଉମାନେ ମାନେ ଛୋଟିଆ ଛୋଟିଆ ଦୋକାନ କରିଛନ୍ତି, ଗୁଜୁରାଣ ତାଙ୍କର ମେଣ୍ଟୁଛି, ପ୍ରତ୍ୟେକ ଦିନର ବ୍ୟବସାୟିକ ବିକ୍ରି ବା ଲାଭ ରୁ ତାଙ୍କ ପରିବାର ଚଳେ, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ। ବିଶେଷ କରି ଯୋଉ ସପ୍ତାହାନ୍ତ ସଟଡାଉନ ଯୋଉଟା, ଯୋଉ ଛତିଶଗଡକୁ ଲାଗିକିରି ଯୋଉ 10ଟି ଜିଲ୍ଲା, ତାର ଯୋଉ ସପ୍ତାହାନ୍ତ 2 ଦିନ ଧରି ଶନି ରବି ଯୋଉ କମ୍ପ୍ଲିଟ ସଟଡାଉନ ରହିବ ସହରାଞ୍ଚଳରେ, ସେଥିରୁ ନିଶ୍ଚିତ ଭାବରେ ଛୋଟ ଛୋଟ ବ୍ୟବସାୟୀ ମାନେ ଟିକେ କ୍ଷତିଗ୍ରସ୍ତ ହେବେ। ତାଙ୍କ ଅର୍ଥନୈତିକ ସ୍ଥିତି ଉପରେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚ ଆସିବ।
ଅନ୍ତତଃ ପକ୍ଷେ ଛୋଟ ସହର ବା ଗ୍ରାମୀଣ ଅର୍ଥନୀତିକୁ ଯଦି ଆପଣ ଗତ 3 ମାସ ଭିତରେ ଦେଖିବେ, ଏଇ ଯେଉଁ ଲାଷ୍ଟ କ୍ୱାର୍ଟରରେ ଗ୍ରାମୀଣ ଅର୍ଥନୀତିରେ ଗୋଟେ ସୁଧାର ଆସୁଥିଲା, ଯଦିଓ ତା ଉପରେ ମାନେ ଅଧିକ ଭାବରେ ଏଗ୍ରିକଲଚର ଦାୟୀ ସେଥିପାଇଁ ବା କୃଷି କ୍ଷେତ୍ରଟି ଅଧିକ ଭାବରେ ତାକୁ ମାନେ ଦେଇଛି, କିନ୍ତୁ ତାକୁ ଛାଡ଼ିଦେଲା ପରେ ଆପଣ ଯେମିତି କହିଲେ ଯେ ଛୋଟ ଛୋଟ ଗୁଜୁରାଣ ମେଣ୍ଟଉଥିବା ଛୋଟ ବ୍ୟବସାୟୀ, ଗ୍ରାମୀଣ ଅର୍ଥନୀତିକୁ ଯେଉଁମାନେ ସୁଦୃଢ଼ କରିଥାନ୍ତି ଏବଂ ଅର୍ବାନ୍ ଏରିଆ ବା ସେମି ଅର୍ବାନ୍ ଏରିଆରେ ଯଦି ଅନ୍ତତଃ ପକ୍ଷେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁକୁ ଜାରି କରାଯିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ତା ନାଇଟ୍ କର୍ଫ୍ୟୁ ପ୍ରଭାବିତ କରିବ ନା ନାହିଁ ତାକୁ?
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ବହୁତ ଅଧିକ ପ୍ରଭାବିତ କରିବ ନାହିଁ, କାରଣ ଯୋଉ ଯଦି ରାତି 9ଟାରୁ ହୁଏ ତାହେଲେ ତ ବିଶେଷ ପ୍ରଭାବିତ ହବନି।
ସନ୍ଧ୍ୟା 6ଟାରୁ କିଛି ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ।
ସନ୍ଧ୍ୟା 6ଟାରୁ ଯୋଉ ସଟଡାଉନ ରହିବ, ନାଇଟ୍ କର୍ଫ୍ୟୁ ଯଦି ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଗୁଡିକ ହେଇଥାଏ, ଯୋଉ ବ୍ୟବସାୟିକ କାର୍ଯ୍ୟକ୍ରମ ହେଇଥାଏ, ସେଥିରୁ ନିଶ୍ଚିତ ଭାବରେ କିଛି କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହେବେ। କିନ୍ତୁ ବର୍ତ୍ତମାନର ଯଦି ଆବଶ୍ୟକତା ଦେଖାଯାଏ, ତାହେଲେ ସରକାର ଏଇଟା ଗୋଟେ ସଂଯମ ରକ୍ଷା କରିକି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇଠି ଆମେ ମାନେ ଯୋଉ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକଳାପ ସରକାରଙ୍କଠୁ ଆମେ ଆଶା କରିବା ଏବଂ ସାଧାରଣ ଜନତାଙ୍କଠୁ ମଧ୍ୟ ଆଶା କରିବା। ମୁଁ ଯେତେବେଳେ ସରକାରଙ୍କ କଥା କହୁଛି, ସେତେବେଳେ ଆମେ ତ ଯୋଉ ଅନେକ ଗୁଡିଏ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରିବା ଘୋଷଣା କରିଛନ୍ତି, ନିର୍ବାଚନ ରାଲି ବନ୍ଦ କରେଇଛନ୍ତି, ବହୁତ ଗୁଡିଏ ଜିନିଷ ବନ୍ଦ କରେଇଛନ୍ତି, କିନ୍ତୁ
ପଲିଟିକାଲ, ସୋସିଆଲ ଏବଂ ରିଲିଜିୟସ କଂଗ୍ରିଗେସନକୁ ବନ୍ଦ କରାଯାଇଛି।
ତାପରେ ବନ୍ଦ କରିଛନ୍ତି। କିନ୍ତୁ ଗୋଟିଏ ବଡ ମୁଁ ବ୍ୟକ୍ତିଗତ ଭାବରେ ଏଇଟା ରାଜି ହେଇପାରୁନି ଯେ ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନ ଭିତରେ ସାମାଜିକ ଦୂରତା ନ ରହିଲା, ତାହେଲେ ସେ ଯୋଉ ସମ୍ପୃକ୍ତ ବ୍ୟବସାୟ ପ୍ରତିଷ୍ଠାନଟିକୁ ସିଲ୍ କରିଦିଆଯିବ, ତାକୁ ତା ଉପରେ ଫାଇନ ଲଗାଯିବ, ମୁଁ ସେଇଟିକୁ ସମର୍ଥନ କରିପାରୁନି। କାରଣ ଛୋଟ ଛୋଟ ବ୍ୟବସାୟୀ ଯୋଉମାନେ, ସେମାନେ ତାଙ୍କ ନିଜ ବ୍ୟବସାୟୀଟିକୁ ନିଜେ କିମ୍ବା ଅତି ବେଶୀରେ ଗୋଟିଏ କର୍ମଚାରୀ ରଖି ଚଳାନ୍ତି, ଯିଏ ପୁଣି ତାଙ୍କ ପରିବାରର ସଦସ୍ୟ ହୁଏତ ହେଇଥାଇ ପାରନ୍ତି। ସେମାନେ କାହା ଉପରେ ନିର୍ଭରଶୀଳ ନୁହଁ ଏବଂ ନିଜେ ନିଜ, ମାନେ ଆମେ ଯଦି କହିବା self employed in a true sense। ତେଣୁ ସେମାନଙ୍କ ଉପରେ ଗୋଟେ ବୋଝ ନଦି ଦବା ଆଦୌ ପ୍ରାସଙ୍ଗିକ ନୁହେଁ, କାରଣ ସେମାନେ ନିଜେ ଆତ୍ମନିର୍ଭର ହେଇଛନ୍ତି ଏବଂ ହୁଏତ ଆଉ ଗୋଟିଏ ଲୋକକୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ଏବଂ ଟିକସରେ ମଧ୍ୟ ଜିଏସଟି ଦବାରେ, ଇନକମ ଟ୍ୟାକ୍ସ ଦବାରେ ତାଙ୍କର ଗୋଟେ ଭୂମିକା ରହୁଛି। ତେଣୁ ଏଠି ଯୋଉ ଅମାନିଆ ଲୋକ ମାନେ ଭିଡ କରୁଛନ୍ତି, ଅମାନିଆ ଲୋକ ଏବଂ ଅମାନିଆ ଲୋକ ବଡ ବଡ ଲୋକମାନଙ୍କ ଦ୍ଵାରା ପ୍ରଭାବିତ ହଉଛନ୍ତି ବୋଲି ଯାହା ଆମର ମନେ ହଉଛି। ତେଣୁ ଏଇ ଯୋଉ ଫାଇନ ଆଦାୟ କରିବା କଡାକଡି କରାଯାଉ। ଫାଇନ ଆଦାୟଟା କଡାକଡି ହେଲେ ଯୋଉଟା କି ଲୋକଙ୍କ ମନରେ ଗୋଟିଏ
ଭୟ ସୃଷ୍ଟି କରିବ,
ସୃଷ୍ଟି ପାଇବ, ଭୟ ସୃଷ୍ଟି ହେଇକିରି ହବ। ଫଳରେ ଗୋଟିଏ ଯୋଉ ଆମେ ନିଶ୍ଚିତ ଭାବରେ ଅର୍ଥନୈତିକ କାର୍ଯ୍ୟକ୍ରମ କ୍ଷତିଗ୍ରସ୍ତ ହବ, ତାକୁ ଆମେ ଚାହିଁକିରି ମଧ୍ୟ ଅଟକେଇ ପାରିବା ନାହିଁ। କିନ୍ତୁ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଉଭୟ ସରକାର ଏବଂ ଜନତା ଉଭୟ ଯଦି ବ୍ୟବହାର କଲେ, ତାହେଲେ ଆମେ ନିଶ୍ଚୟ ତାକୁ ଯୋଉଭଳି ଭାବରେ କ୍ଷତି ଦେଖାଯାଉଛି ସେଇଟିକୁ ଆମେ ରୋକିପାରିବା କିଛି ପରିମାଣରେ।
ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଚିତ୍ତରଞ୍ଜନ ବେହେରା, ଫାଇନାନ୍ସିଆଲ ଏକ୍ସପର୍ଟଙ୍କ ସହିତ। ଅର୍ଥାତ୍ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଯାହା ବି ହେଇଛି, ଏଇ ଯେଉଁ ସପ୍ତାହାନ୍ତ 2ଟି ଦିନ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ୟାର ଗୋଟେ ପ୍ରଭାବ ରହିବ। ଏ ପ୍ରଭାବକୁ ଆମେ ଅସ୍ୱୀକାର କରିପାରିବା ନାହିଁ ବା ଏଡ଼େଇ ଦେଇପାରିବା ନାହିଁ। ଛୋଟ ଛୋଟ ବ୍ୟବସାୟରେ ଯେଉଁମାନେ ଲିପ୍ତ ରହିଛନ୍ତି ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଏହାର ଗୋଟେ ସିଧାସଳଖ ପ୍ରଭାବ ମଧ୍ୟ ଅନୁଭୂତ ହେବ। କାରଣ ଯେତେବେଳେ ସେଇମାନଙ୍କର ଅର୍ଥନୀତି ଦ୍ୱାରା ଗ୍ରାମୀଣ ଅର୍ଥନୀତି ସମୃଦ୍ଧ ହେଉଛି ବା ଯେଉଁଗୁଡ଼ାକ ଅର୍ବାନ୍ ବା ସେମି ଅର୍ବାନ୍ ଏରିଆର ଅର୍ଥନୀତି ମଧ୍ୟ ସେମାନଙ୍କ ଦ୍ୱାରା ଏକ ପ୍ରକାର ପରିଚାଳିତ ହେଉଛି। ତେଣୁ ବଡ଼ ଚ୍ୟାଲେଞ୍ଜଟି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଯେ ୟାକୁ ଘୋଷଣା କରିବା ଅବସମ୍ଭାବୀ।
ବା ୟା ବ୍ୟତୀତ କୌଣସି ବିକଳ୍ପ ନଥିଲା, ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। କିନ୍ତୁ ୟାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଯେତେ କମ୍ ସମ୍ଭବ ମାନେ ସମୟ ପର୍ଯ୍ୟନ୍ତ ୟାକୁ ଲାଗୁ କରାଯାଇପାରିବ, ଗ୍ରାମୀଣ ଏବଂ ଯଦି ଆମେ ଯେଉଁ ଅର୍ବାନ ଅର୍ଥନୀତିକୁ ଦେଖିବା, ଏ ଅର୍ଥନୀତିରେ ବେଶୀ ପ୍ରତିବନ୍ଧକ ଯେଭଳି ଭାବରେ ତିଆରି ନ ହେବ ବା ଅର୍ଥନୀତି ଯେତେବେଳେ ସଜାଡ଼ିବାକୁ ଚେଷ୍ଟା କରୁଛି, ନିଜେ ଉଠିବାକୁ ଚେଷ୍ଟା କରୁଛି ନିଜେ, ତେଣୁ ଲମ୍ବା ସମୟ କିଭଳି ଭାବରେ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ବା ୱିକେଣ୍ଡ ସଟ୍ଡାଉନ୍ ବା ୱିକେଣ୍ଡ ଲକଡାଉନ୍ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଏଇ ଯେଉଁ ଅନିର୍ଦ୍ଦିଷ୍ଟ କାଳଟି ଅନ୍ତତଃ ପକ୍ଷେ ଉଭୟଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପାଇଁ ନିଷ୍ପତ୍ତି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଜୀବନ ଏବଂ ଜୀବିକା ଦୁଇଟିକୁ ଲକ୍ଷ୍ୟ ରଖିକି ସରକାର ନିଷ୍ପତ୍ତିଟି ନେଇଛନ୍ତି। ଅନ୍ୟପଟରେ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରିବେ ତାଙ୍କୁ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହେବ, ସେମାନେ ବି ସେ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ ଦାୟିତ୍ୱ ବର୍ତ୍ତମାନ ଜନସାଧାରଣଙ୍କର, ସରକାରଙ୍କର ନିଷ୍ପତ୍ତି ଏବଂ ବ୍ୟବସାୟୀ ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଅର୍ଥନୀତିକୁ ସୁଦୃଢ଼ କରୁଛନ୍ତି, ଅନ୍ତତଃ ପକ୍ଷେ ଏ ସମସ୍ତଙ୍କ ନଜରରେ ରଖିକି ଜନସାଧାରଣ ସରକାରଙ୍କୁ ସହଯୋଗ ଏବଂ ସମର୍ଥନ କରିବାର ଆବଶ୍ୟକତା ରହିଛି, ଯେମିତିକି ଏଇ ଯେଉଁ ସମୟସୀମାଟି ରହିଛି, ଏ ସମୟସୀମା ଅଧିକ ଭାବରେ ନ ବଢ଼ୁ, ଅଧିକ ସମୟ ଲକଡାଉନ୍, ସଟ୍ଡାଉନ୍ ବା ନାଇଟ୍ କର୍ଫ୍ୟୁର ଶିକାର କେହି ନ ହୁଅନ୍ତୁ। ସରକାରଙ୍କୁ ଯଦି ସହଯୋଗ ଏବଂ ଆବଶ୍ୟକୀୟ ସମର୍ଥନ ଜନସାଧାରଣ ଦିଅନ୍ତି, ତାହେଲେ ଅନ୍ତତଃ ପକ୍ଷେ କୋଭିଡ଼ର ଏଇ ଯେଉଁ ସଂକ୍ରମଣ ବର୍ତ୍ତମାନ ଆରମ୍ଭ ହୋଇଛି, ୟାକୁ ରୋକିବାରେ ଆମେ ସମସ୍ତେ ସକ୍ଷମ ହୋଇପାରିବା। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।